ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ସେ ଜଗତର ନାଥ ଜଗନ୍ନାଥ, ସେ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ମୃତ୍ୟୁ, ସେ ସତ୍ୟ। ତାଙ୍କର ରୂପ ଅନେକ, କଥା ଅନେକ। ଆଉ ସେ କଥାକୁ ଆପଣମାନେ ଦେଖିଛନ୍ତି ଆମର ଏ ମଞ୍ଚରେ ନାଟିକା ମାଧ୍ୟମରେ। ଆଜି ବି ଏ ମଞ୍ଚ ପ୍ରସ୍ତୁତ ଅଛି ଅନେକ ସାରା ନାଟିକା ଗୁଚ୍ଛକୁ ସାଙ୍ଗରେ ନେଇ। ଦର୍ଶକ ବନ୍ଧୁ, ଏ ମଞ୍ଚର ସବୁବେଳେ ପ୍ରୟାସ ଥାଏ ଆପଣଙ୍କ ପାଖରେ ଆମ ସଂସ୍କୃତି ଆଉ ପରମ୍ପରାକୁ ପହଞ୍ଚାଇବା ପାଇଁ। ଆଉ ସେଇ ପରମ୍ପରାକୁ ପହଞ୍ଚାଇବା ପାଇଁ ଆମେ ସମସ୍ତେ ତ ପ୍ରସ୍ତୁତ ଅଛୁ, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମକୁ ଆରମ୍ଭ ତ ନିଶ୍ଚିତ ରୂପରେ କରିବା, କାରଣ ମଞ୍ଚ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି, ଆମ କଳାକାରମାନେ ବି ପ୍ରସ୍ତୁତ ଅଛନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ମୁଁ ପରିଚୟ କରିଦେବି ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଆଉ ଅତିଥି ମହୋଦୟଙ୍କ ସହିତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ସଂଳାପ ଲେଖକ, ଯିଏକି ଅନେକ ସାରା ସଂଳାପ ଲେଖିକି ତାଙ୍କର ଅଦ୍ଭୁତପୂର୍ବ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ସମୀକ୍ଷକ ସାର୍ଙ୍କ ସହିତ ଆଉ ଜଣେ ଅତିଥି ଅଛନ୍ତି, ମଞ୍ଚର ଅତିଥି, ଯିଏ ତ ସୁନ୍ଦର ଭାବରେ ଅଭିନୟ କରନ୍ତି। ତାଙ୍କ ଅଭିନୟର ଯାଦୁରେ ଓଡ଼ିଆ ସିନେ ଜଗତ, ସିରିଏଲ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ଆଉ ଗୋଟେ ଗୁଣର ଅଧିକାରିଣୀ ସେ ହେଉଛି ତାଙ୍କ ଆଙ୍କରିଂ ସ୍କିଲ୍। ସେଥିରେ ବି ସେ ଆପଣ ସମସ୍ତଙ୍କର ମନ କିଣି ନେଇଛନ୍ତି। ସେ ହେଉଛନ୍ତି ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ମଧୁମିତା ଅପା। ଅପା, ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଅତିଥି ଆଉ ସମୀକ୍ଷକ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଏ ମଞ୍ଚରେ ଉପସ୍ଥିତ ବିଶିଷ୍ଟ ସମୀକ୍ଷକ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ସେ ହେଉଛନ୍ତି ଓଡ଼ିଶାର ପୁରାତନ ସାହିତ୍ୟ ପାଲା ସାହିତ୍ୟରେ ନିଜର ଏକ ଅଦ୍ଭୁତପୂର୍ବ ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ଏ ମଞ୍ଚ ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ା ତ ହେଇକି ଅଛନ୍ତି ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ବି ସେ ପାଇ ଆସୁଛନ୍ତି ତାଙ୍କର ସୁନ୍ଦର ସମୀକ୍ଷା ଶୈଳୀରେ। ଆଜି ବି ସେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦ୍ରୁପଦ ରାଜାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିଥିଲେ ବୀର ଅର୍ଜୁନ ଆଉ ତାଙ୍କୁ ବନ୍ଦୀ କରି ନେଇ ଆସିଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ। କିନ୍ତୁ ଗୁରୁ ଦ୍ରୋଣ କ'ଣ ତାଙ୍କୁ କ୍ଷମା କରିଦେଇଥିଲେ?
ଅସହ୍ୟ, ଅସହ୍ୟ, ଅସହ୍ୟ ଦ୍ରୁପଦ ବନ୍ଧୁ, ଅସହ୍ୟ। ତମେ ମୋର ଥିଲ ବାଲ୍ୟ ସଖା, ବାଲ୍ୟ ବନ୍ଧୁ। ଗୁରୁ ଅନ୍ୱେଷଙ୍କ ଆଶ୍ରମରେ ଯେତେବେଳେ ଆମେ ବିଦ୍ୟା ଅଧ୍ୟୟନ କରୁଥିଲେ, ତମେ ବିଦ୍ୟାରେ ଦୁର୍ବଳ ଥିଲ। ତମକୁ ମୁଁ ତମ ପାଖେ ପାଖେ ରହି ସବୁବେଳେ ସାହାଯ୍ୟ କରୁଥିଲି। ତା ପ୍ରତିବଦଳରେ ମୋତେ ତମେ ବଚନ ଦେଇଥିଲ, ତୁମେ ହେଲେ ରାଜା, ମୁଁ ହେବି ମନ୍ତ୍ରୀ। ହେଲେ କ'ଣ ହେଲା? ରାଜସଭାରେ ରାଜପରିଷଦଙ୍କ ସମ୍ମୁଖରେ ମୋତେ ଲାଞ୍ଛନା, ଲଜ୍ଜିତ, ଅପମାନିତ କରିଥିଲ। ସବୁ ବନ୍ଧୁ ହିସାବରେ ସହିଯାଇଥିଲି। ହେଲେ ଗୋଟିଏ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ବନ୍ଧୁ ଦ୍ରୁପଦ। ମୋ ପୁତ୍ର ଅଶ୍ୱତ୍ଥାମାକୁ କ୍ଷୀର ଟୋପାଏ ଦେଇପାରିନଥିଲି। ମୋ ପ୍ରିୟା ପତ୍ନୀ କୃପୀଙ୍କ ଅନୁରୋଧ କ୍ରମେ ମୁଁ ଯାଇଥିଲି ତମ ପାଖକୁ। ତମେ ତ ଚିହ୍ନିବାର ଦୂରର କଥା, ମତେ ଅପମାନିତ କରିଥିଲ, ଜର୍ଜରିତ କରିଥିଲ ସମସ୍ତଙ୍କ ସମ୍ମୁଖରେ। ସେଇଦିନ ମୁଁ ନେଇଥିଲି ପ୍ରତିଶୋଧ, କଳେ ବଳେ କୌଶଳେ ତମକୁ କରିବି ପରାଜିତ, ଆଉ ଜଳୁଥିବା ପ୍ରତିଶୋଧ ନିଆଁକୁ ମୁଁ କରିବି ଶାନ୍ତ। ହେଲେ କ'ଣ ହେଲା? କୌରବ ଶିଷ୍ୟମାନେ ତମ ସହିତ ଯାଇଥିଲେ ଯୁଦ୍ଧ କରିବା ପାଇଁ, ହେଲେ ପରାଜିତ। କିନ୍ତୁ ଆଜି ନୁହଁ, ଆଜି ମୋର ପୁତ୍ର ତୁଲ୍ୟ ଶିଷ୍ୟ ଅର୍ଜୁନ ଯାଇଛି ଯୁଦ୍ଧ କରିବା ପାଇଁ, ତମକୁ ନିଶ୍ଚୟ କରିବ ପରାଜିତ। ନିର୍ବୋଧ ବନ୍ଧୁଦ୍ରୋହୀ ଦ୍ରୁପଦ।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଏଇ ନିଅନ୍ତୁ ପାଞ୍ଚାଳ ରାଜ ମୁକୁଟ ସହ ରାଜା ଦ୍ରୁପଦ।
ଧନ୍ୟ, ଧନ୍ୟ ତୁମେ ଅର୍ଜୁନ, ଧନ୍ୟ ତୁମେ ମୋର ପୁତ୍ର ତୁଲ୍ୟ ଶିଷ୍ୟ, ଧନ୍ୟ ତୁମେ।
ତୁମେ ପ୍ରକୃତରେ ମତେ ଗୁରୁ ଦକ୍ଷିଣା ଦେଇଛ ଏ ନିର୍ବୋଧକୁ ପରାଜୟ କରି। ଏବେ କୁହ ପାଞ୍ଚାଳ ନରେଶ, ତମ ଆଉ ମୋ ମଧ୍ୟରେ ପାର୍ଥକ୍ୟ କେତେ, ବ୍ୟବଧାନ କେତେ? ତମ ରାଜ୍ୟ ରାଜସିଂହାସନ ମୋ ହାତ ମୁଠାରେ। ମୁଁ ଚାହିଁଲେ ତମକୁ ମୃତ୍ୟୁଦଣ୍ଡ ଦେଇପାରେ।
ବନ୍ଦୀ ହେବା ଅପେକ୍ଷା ଜଣେ ରାଜା ପକ୍ଷେ ମୃତ୍ୟୁଦଣ୍ଡ ହିଁ ଶ୍ରେୟସ୍କର। ମୁଁ ଏବେ ଅନୁତପ୍ତ ଗୁରୁଦ୍ରୋଣ। ରାଜସିଂହାସନର ମିଥ୍ୟା ଅହମିକାର ଅନ୍ଧ ହୋଇ ମୁଁ ବନ୍ଧୁତ୍ୱକୁ କରିଛି ଉପେକ୍ଷା।
ଏବେ ଦେଖିଲ ତ ଜଣେ ଦରିଦ୍ର ବ୍ରାହ୍ମଣର ଶକ୍ତି କେତେ? ପୁତ୍ର ତୁଲ୍ୟ ଶିଷ୍ୟ ମୋର ଅର୍ଜୁନ ହାତରେ ତମେ ହେଲ ପରାଜିତ। ଆଉ ଏଇ ବ୍ରାହ୍ମଣ ଦରିଦ୍ର ଦ୍ରୋଣ ବର୍ତ୍ତମାନ ପାଞ୍ଚାଳ ରାଜ୍ୟର ଈଶ୍ୱର, ଆଉ ତମେ?
ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ ଗୁରୁଦ୍ରୋଣ। ମୁଁ ଅତ୍ୟନ୍ତ ଲଜ୍ଜିତ। ଯଶ ମାନ ଧନ ଉଚ୍ଚରେ ସଦା ସର୍ବଦା ରହୁ, ବନ୍ଧୁତ୍ୱ ଆମର ଅମଳିନ। ମତେ କ୍ଷମା କର, ମତେ କ୍ଷମା କର ଗୁରୁଦ୍ରୋଣ, ମତେ କ୍ଷମା କର, ମତେ କ୍ଷମା କର।
ଗୁରୁ ଦ୍ରୋଣ ବୋଲି କୁହ ନାହିଁ ମତେ। ଉଠ ବନ୍ଧୁ, ଉଠ। ତମକୁ କଲି ମୁକ୍ତ।
ବନ୍ଧୁ,
ତୁମର ସ୍ଥାନ ଏଇ ହୃଦୟରେ ବନ୍ଧୁ। ଆସ, ଆସ ବନ୍ଧୁ।
ଜୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଜୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର।
ସୁନ୍ଦର ଅଭିନୟ, ବହୁତ ବଢ଼ିଆ ଥିଲା ଆପଣମାନଙ୍କର ସମସ୍ତଙ୍କର ଅଭିନୟ ଓ ନାଟିକାର କଥାବସ୍ତୁ ବି ବହୁତ ସୁନ୍ଦର ଥିଲା। ଯିବି ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ତିନୋଟି ଯାକ ଚରିତ୍ରର ଅଭିନୟ ଆମକୁ ଛୁଇଁଲା। ବାକି ମୁନି ମହାରାଜଙ୍କର ଯେଉଁ କ୍ରୋଧ, ପ୍ରତିଶୋଧ ନେବାର ତରିକା, ଆଉ ସେଇ ପ୍ରତିଶୋଧ କଥା ଏକା ଏକା କହିବା ବେଳେ ଯେଉଁ ଦମ୍ଭରେ କହୁଥିଲେ, ଯେଉଁ ସାମର୍ଥ୍ୟରେ କହୁଥିଲେ, ତାହା ମଧ୍ୟ ଛୁଇଁଲା। ଯେଣୁ କାହାଣୀରେ ଆବେଗ କମ୍ ଥିଲା, ଦୃଢ଼ତା ବେଶୀ ଥିଲା। ତେଣୁ କାହାଣୀଟି ଯେମିତି ପ୍ରେଜେଣ୍ଟ ହେବା କଥା, ତିନୋଟି ଯାକ ଚରିତ୍ର ସେମିତି ପ୍ରେଜେଣ୍ଟ କରିଛନ୍ତି। ସେଥିରେ ମନଉଣା କରିବାର ନାହିଁ। ବାକି ମହାଭାରତୀୟ କାହାଣୀ ଗୋଟେ ଏମିତି କାହାଣୀ ଯେଉଁଠି ଆପଣମାନେ ପ୍ରେମ ପାଇବେ, ପ୍ରତିଶୋଧ ପାଇବେ, ଛଳନା ପାଇବେ, ଘୃଣା ପାଇବେ, ଶଠତା ପାଇବେ, ଠକାମି ପାଇବେ, ସବୁ ପାଇ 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 କୂଟନୀତି ପାଇବେ, ରାଜନୀତି ପାଇବେ, ଧର୍ମନୀତି ପାଇବେ ଏବଂ ସବା ଶେଷରେ ସ୍ୱର୍ଗବାସ ମଧ୍ୟ ପାଇବେ। ଯେ ମାଟିରୁ ଯେଉଁ ଜୀବନ ଆରମ୍ଭ ହୁଏ, ସେ ସ୍ୱର୍ଗକୁ ଗତି କରେ। ଇଏ ହିଁ ଜୀବନ। ମହାଭାରତ ଆଉ କିଛି ନୁହଁ, ମାନବୀୟ ଜୀବନର ଏକ ପ୍ରଚଣ୍ଡ ଅଂଶ। ମହାଭାରତ ଆମକୁ ଏଇ ଶିକ୍ଷା ଦେଉ, ଏ ଜୀବନ କେତେ ପ୍ରକାର ଅଭିଜ୍ଞତା ପାଇବ। କେବେ ଗଙ୍ଗା ଭଳି କେହି ସନ୍ତାନମାନଙ୍କୁ ତମର ଫିଙ୍ଗି ଦେଇପାରନ୍ତି, କେବେ ଦୁଇ ଭାଇଙ୍କ ଭିତରେ ଘର ଭିତରେ ବିବାଦ ହୋଇପାରେ ଏବଂ ସେ ବିବାଦ ସର୍ବନାଶ ଆଡ଼କୁ ଯାଇପାରେ। କେବେ ମହାଭାରତୀୟ ନାୟିକାର ଗୋଟିଏ ହସ, ଗୋଟିଏ ଡାଇଲଗ୍, ଅନ୍ଧର ପୁତ୍ର ଅନ୍ଧ, ଗୋଟିଏ ଶବ୍ଦ ଗୋଟେ ସାମ୍ରାଜ୍ୟକୁ ଶେଷ କରିଦେଲା। ଇଏ ହଉ ଆମ ପାଇଁ ମହାଭାରତୀୟ ବାର୍ତ୍ତା, ଜୀବନ ତାହା ହଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମହାଭାରତର ଏଇ ବାର୍ତ୍ତା ଓ ଆପଣଙ୍କର ଏଇ କଥା ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚୁ, ପ୍ରତିଟି ଓଡ଼ିଆ ଏ ନାଟିକା ଓ ଆପଣଙ୍କ କଥାରୁ କିଛି ଶିଖନ୍ତୁ। ମଧୁମିତା ଅପା, କ'ଣ କହିବେ ନାଟିକାଟି ବିଷୟରେ?
ତିନି ଜଣ ମାନେ ଖୁବ୍ ସୁନ୍ଦର ନିଖୁଣ ଅଭିନୟ କଲେ। ତାଙ୍କ ତାଙ୍କ ଚରିତ୍ରରେ ସେମାନେ ପୁରା ଫିଟ୍। ବହୁତ ଭଲ ଲାଗିଲା, ଆଉ କହିବାକୁ କିଛି ନାହିଁ।
ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ? ଅଲରେଡ଼ି ତ ସାର୍ କହିସାରିଲେଣି କି ନାଟିକାର ବିଷୟବସ୍ତୁର ସାରମର୍ମଟି କ'ଣ। ଆପଣଙ୍କ ମନ୍ତବ୍ୟରେ ଏହାର ସାରମର୍ମଟିକୁ କେମିତି ଆପଣ ପରିପ୍ରକାଶ କରିବେ?
ଏ କାହାଣୀ ମାଧ୍ୟମରେ ଦୁଇଟି କଥା ସମାଜକୁ ଦିଗ୍ଦର୍ଶନ ମିଳେ। ପ୍ରଥମ କଥାଟି ହେଉଛି, ଜଣେ ଶିଷ୍ୟ ଗୁରୁ ଦକ୍ଷିଣା ଦେଉଛନ୍ତି। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଏମିତି ଗୋଟେ ସମୟ ଆସିଲା, ଗୁରୁ ଦ୍ରୋଣ ମନ ଦୁଃଖ କରି ବସିଛନ୍ତି।
ଅର୍ଜୁନ ଗଲେ, ସମସ୍ତ ଶିଷ୍ୟମାନେ ଗଲେ, ହେ ଗୁରୁଦେବ, ମନ ଦୁଃଖର କାରଣ? ମନେ ପଡ଼ିଗଲା ନିଜ ବନ୍ଧୁ ଦ୍ରୁପଦ ଯେଉଁ ଅପମାନ ଦେଇଥିଲା, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ,
ହଲା ଭଲା ଶିଷ୍ୟ ରୂପେ ଗଣେ,
ନିଶ୍ଚୟ ସେ ଜଗତରେ ଗୁରୁ ଅନ୍ୟ ମଣେ, ଗୁରୁ ଅନ୍ୟ
ମଣେ, ଏବେ ଗୁରୁ ଅନ୍ୟ ମଣେ, ଭଲାରେ ଭଲ ଗୁରୁ।
ଅର୍ଜୁନଙ୍କ କ୍ଷେତ୍ରରେ ଅର୍ଜୁନ ଏମିତି ଜଣେ ଶିଷ୍ୟ, ଯିଏ ନିଜକୁ ଶିଷ୍ୟ ବୋଲି ଭାବେ, ସେ ହିଁ ଜଗତରେ ସବୁ ଗୁରୁମାନଙ୍କ ମଧ୍ୟରୁ ଜଣେ। ବର୍ତ୍ତମାନ ଯିବା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥା। ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା, ପୁଅ ପଛେ ହେଉ କଣାକୁ ଯା ଅନ୍ଧ ବାପା ମାଙ୍କର ପୁନେଇର ଚାନ୍ଦ। ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ ଜଣେ ପୁଅ ଯେତେବେଳେ ମା ମାତୃବିୟୋଗ ହେଇଛି, ଇଏ ପୁଅର ଦୁଃଖକୁ ଏମିତି ଏକ ସମୟରେ ଗୋଟେ ବନ୍ଧୁ ବନ୍ଧୁକୁ ଯେଉଁ ଏମିତି ଏକ ପରିସ୍ଥିତିରେ ଦୂରେଇଲେ, ତାର ପ୍ରତିଶୋଧ ପରାୟଣତା ଯାହା ଅର୍ଜୁନଙ୍କ ମାଧ୍ୟମରେ ପ୍ରତିଫଳିତ ହେଲା। ତେଣୁ ଇଏ ସମାଜକୁ ଦୁଇଟି ବାର୍ତ୍ତା ଯାଏ। ପ୍ରଥମ କଥା, ଜଣେ ଗୁରୁଙ୍କ ପାଖରେ ଶିଷ୍ୟର କର୍ମ, ଶିଷ୍ୟର ଗୁରୁଦକ୍ଷିଣା, ଏବଂ ଦ୍ୱିତୀୟ କଥା, ଜଣେ ବାପା କଳେ ବଳେ କୌଶଳେ ତା ପୁଅ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବ, ନେବ, ନେବ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ମହାଭାରତର କଥାରୁ ଆପଣ ଅନେକ କଥା ଶିଖିଥିବେ ଆଉ ଏ ନାଟିକା ମାଧ୍ୟମରେ ଆଜି ଆପଣ ଅନେକ କଥା ଶିଖିବେ ଏ ମଞ୍ଚ ମାଧ୍ୟମରେ। ଯେମିତିକି ଆମ ପୁରାଣ ପୋଥି କଥାକୁ ନେଇକି ଆମେ ନେଇ ଆସିଛୁ ଆମର ଏ ମଞ୍ଚ। ଏ ମଞ୍ଚ ମାଧ୍ୟମରେ ଆପଣ ଅନେକ କଥା ଜାଣିବେ। ତୁଳସୀ ଭଗବାନ ବିଷ୍ଣୁଙ୍କୁ ପାଷାଣ ହେବାର ଅଭିଶାପ ଦେଇଥିଲେ, କିନ୍ତୁ ସେଇ ତୁଳସୀ ପ୍ରଭୁଙ୍କ ସେବାରେ ପ୍ରତିଦିନ ଲାଗି ହୁଅନ୍ତି। କିନ୍ତୁ ତୁଳସୀ ପ୍ରଭୁଙ୍କୁ ଅଭିଶାପ ଦେବା ପଛରେ କାରଣ କ'ଣ ଥିଲା?
ଏତେ ଦିନେ ମମ ମନସ୍କାମନା ପୂର୍ଣ୍ଣ ହେଲା ଦେବୀ।
କାଇଁ, ମୁଁ କ'ଣ ତ ମନସ୍କାମନା କେବେ ପୂର୍ଣ୍ଣ କରିନାହିଁ? ନାଇଁ, ଇଏ କ'ଣ? ଇଏ କଟା ମୁଣ୍ଡ କାହାର? ସ୍ୱାମୀ, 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 ସ୍ୱାମୀ! କିଏ ତୁମେ? କିଏ ତୁମେ? ଛଦ୍ମବେଶୀ, ସତ୍ୟ କୁହ, କିଏ ତୁମେ? କେଉଁ ଅପରାଧ ପାଇଁ ଏତେ ବଡ଼ ଦଣ୍ଡ କରିଲ ମତେ ପ୍ରଦାନ? କଳଙ୍କିତ ଆଉ ଅସତୀ କରି ମୋ ଶରୀରକୁ ଦେଲ ମତେ ଚିର ବୈଧବ ଯନ୍ତ୍ରଣା। ତୁମେ ସିନା ମୋ ଶରୀରକୁ କରିଦେଲ ଅସତୀ, ହେଲେ ମୋ ଆତ୍ମା ସତୀ, ମୋ ଆତ୍ମା ସତୀ, ମୋ ଆତ୍ମା ସତୀ।
ତମେ ସତ୍ୟ କହିଛ ସତୀ ବୃନ୍ଦାବତୀ। ସତୀ, ତୁମେ ଶୟନେ ସପନେ ଅବା ଜାଗରଣେ ଦେଖି ଯାର ମୂର୍ତ୍ତି ଅହନିଶି କରୁଥିଲ ତପ ପାଇବାକୁ ସାନ୍ନିଧ୍ୟ ଟିକିଏ। ଯେତେବେଳେ ତବ ତିନି ଆଶା କରିଛି ପୂରଣ ହେଉ ଅବା ଛଦ୍ମବେଶେ, ତେବେ କିପରି ହେଲି ମୁଁ ଅପରାଧୀ? କୁହ, କୁହ ମତେ ଦେବୀ।
ବିଷ୍ଣୁ, ବିଷ୍ଣୁ, ଆପଣ ମୋର ପରମ ଆରାଧ୍ୟ। ଅସୁର କୋଳର ହୋଇ ମୁଇଁ ସ୍ୱାମୀଙ୍କ ବିରୁଦ୍ଧରେ ଯାଇ କରୁଥିଲି ଅହନିଶି ପ୍ରାର୍ଥନା ତୁମକୁ। ତୁମେ ପୁରା ବାଞ୍ଛାନୀତି। ଶେଷରେ ତୁମେ ହରିଲ ସତୀତ୍ୱ ମୋହର। ଅନ୍ୟାୟ ଛଳ କପଟ କଲେ ତୁମ ଭକ୍ତ ସହିତ। ତେବେ କୁହ ପ୍ରଭୁ, କି ଫରକ ରହିଲା ଆପଣଙ୍କ ଆଉ ମୋ ସ୍ୱାମୀ ଜଳନ୍ଧରଙ୍କ ମଧ୍ୟରେ?
ଦେବୀ,
ସେ ତ ଅସୁର, ଛଳ କପଟ କରିବା ତାଙ୍କ ଜନ୍ମଜାତ ଗୁଣ। ହେଲେ ଦେବତା ହେଇ ଆପଣ କଲେ ଆସୁରିକ ଆଚାର।
ଦେବୀ, ଏହା ବିଧି ନିର୍ଦ୍ଦିଷ୍ଟ ହୋଇସାରିଥିଲା। ତବ ସତୀତ୍ୱ ବଳେ ଜଳନ୍ଧର ହୋଇ ବଳବାନ ତିନିପୁର କଲା ଥରହର, ଦେବତା ମାନେ ଖଟିଲେ ପୟରେ ତହର। ଅସୁର ହୋଇ ସେ ପାପୀ ବର୍ବର ନିଜ କାମନାର ଦୃଷ୍ଟି ନିକ୍ଷେପ କଲା ମାତା ଶିବାନୀଙ୍କ ଉପରେ। ତିନିପୁରର କଲ୍ୟାଣ ପାଇଁ ବାଧ୍ୟ ହେଲି ଦେବୀ ଧରିବାକୁ ଏ ଛଦ୍ମବେଶ।
ନା ପ୍ରଭୁ ନା, ହୁଅନି ପରାତ୍ପର। ଆପଣ ହରିଛନ୍ତି ସତୀତ୍ୱ ମୋହର, ତେଣୁ ଭୋଗିବାକୁ ହବ ଆପଣଙ୍କୁ ସତୀର ଅଭିଶାପ, ସତୀର ଅଭିଶାପ। ହୋଇନ ପାଷାଣ, ବିତାଅ ଜୀବନ। ଏ ହଉଛି ସତୀର ଅଭିଶାପ, ଏହା ହଉଛି ସତୀର ଅଭିଶାପ। ଏହି ଅଭିଶାପ ମୋର କେବେ ନ ହବ ବିଫଳ, କାରଣ ମୁଁ ସତୀ ବୃନ୍ଦାବତୀ। ହେ ସୂର୍ଯ୍ୟ ଚନ୍ଦ୍ର ତାରା, ହେ ଦଶ ଦିଗପାଳ, ମୋ ନାରୀତ୍ୱକୁ କଳଙ୍କିତ କରିଥିବାରୁ ବିଶ୍ୱ ନିୟନ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ଏହି ମୁହୂର୍ତ୍ତରେ ହେବେ ପାଷାଣ, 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 ପାଷାଣ।
ନାରାୟଣ ନାରାୟଣ ନାରାୟଣ, ଏ କି କଲେ, ଏ କି କଲେ ଦେବୀ? ତବ ଅଭିଶାପେ ଶ୍ରୀବିଷ୍ଣୁକୁ ଏ କି କଷଣ ଦେଲେ ଦେବୀ? ଅଭିଶାପେ ତବ ସ୍ୱୟଂ ବିଷ୍ଣୁକୁ ଆପଣ ପାଷାଣ ସଜାଇ ଦେଲେ। ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତବ। ତ୍ରିପୁର ପାଳନ କର୍ତ୍ତା ହୋଇଲେ ପାଷାଣ, ତ୍ରିଭୁବନ ସ୍ଥିତି ରହିବ କି କୁହ ଦେବୀ? ସ୍ୱର୍ଗୀୟ ମର୍ତ୍ତ ପାତାଳ ହୋଇଯିବ ଧ୍ୱଂସ, ଜଳମଗ୍ନ ହେବ ସସାଗରା ଧରା। ଦେବୀ, ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତବ।
ନା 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 ନା
ଦେବୀ,
ଏପଟେ ଘଟିଛି ମୋ ସ୍ୱାମୀଙ୍କ ନିର୍ମମ ମୃତ୍ୟୁ, ପଟେ ହରଣ ହେଲା ସତୀତ୍ୱ ମୋହର। ମୁଁ ସତୀ ନାରୀ, ତେଣୁ ଆଉ ଫେରାଇବିନି ଅଭିଶାପ ମମ।
ନାରାୟଣ ନାରାୟଣ ନାରାୟଣ। ଦେବୀ ବୃନ୍ଦାବତୀ, ବୁଝୁଛି, ବୁଝୁଛି ତୁମ ମାର୍ମିକ ବେଦନା, ତୁମ ଅନ୍ତରର କୋହ। ତୁମେ କୁହ ଦେବୀ, ବିଧିର ନିର୍ଦ୍ଦେଶ କିବା ଅନ୍ୟଥା ହୋଇବ? ବିଶ୍ୱର ମଙ୍ଗଳ ପାଇଁ ଆଜି ଘଟିଗଲା ଏହା। ହେ ଦେବୀ ବୃନ୍ଦାବତୀ, କରୁଛି ବିନତି, ଫେରାଇ ନିଅ, ଫେରାଇ ନିଅ। ଏ ସୃଷ୍ଟିର ମଙ୍ଗଳ ପାଇଁ ଅଭିଶାପ ତମ ଫେରାଇ ନିଅ।
ଦେବଶ୍ରୀ।
ଦେବୀ,
ମୁଁ ବୁଝୁଅଛି ସବୁ, କିଛି ନୁହଁ ଅଜ୍ଞାନ ତମ ପାଇଁ। ତିନି ପୁରର ମଙ୍ଗଳ ପାଇଁ ଫେରାଇ ନଉଛି ଅଭିଶାପ ମୋର। ହେ ନାରାୟଣ, ହେ ମୋ ଆରାଧ୍ୟ, ମୁକ୍ତି କଲି ତମକୁ ସତୀ ଅଭିଶାପରୁ। ମୁକ୍ତ ହୁଅ, ମୁକ୍ତ ହୁଅ ପ୍ରଭୁ, ମୁକ୍ତ ହୁଅ।
ଧନ୍ୟ ଧନ୍ୟ ତୁମେ ଦେବୀ ବୃନ୍ଦାବତୀ, କାଳ କାଳକୁ ରଖିଗଲ ଅକ୍ଷୟ କିରତି। ସତୀ ବାକ୍ୟ ତବ ନୋହିବ ଅନ୍ୟଥା। ଯାଅ, ଧରାଧାମେ ତୁଳସୀ ବୃକ୍ଷ ରୂପେ ହୁଅ ଅବତୀର୍ଣ୍ଣ, ଘରେ ଘରେ ବୃନ୍ଦାବତୀ ରୂପେ ପାଅ ତୁମେ ପୂଜା। ତବ ପତ୍ର ବିନା ମୋ ପୂଜା ନୋହିବ ସମ୍ପୂର୍ଣ୍ଣ। ତମ ଅଭିଶାପେ ଶିଳା ରୂପେ ରହି ତୁଳସୀ ବୃକ୍ଷ ମୂଳେ ପାଉଥିବି ମୁହିଁ ପୂଜା। ଏହି ଆଶୀର୍ବାଦ କରୁଛି ପ୍ରଦାନ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ ନାରାୟଣ, ଧନ୍ୟ ତୁମ୍ଭ ଲୀଳା। ଜୟ ମହାସତୀ ବୃନ୍ଦାବତୀଙ୍କର, ଜୟ ମହାସତୀ ବୃନ୍ଦାବତୀଙ୍କର।
ଧନ୍ୟ ଧନ୍ୟ ମହାସତୀ ତୁମେ ବୃନ୍ଦାବତୀ, କଳି ଯୁଗେ ପୂଜି ପାପୀ ପାଇବେ ମୁକତି। ଯୁଗ ଯୁଗ ପାଇଁ ତୁମେ ହୋଇଗଲ ସତୀ। ଧନ୍ୟ ତୁମେ ବୃନ୍ଦାବତୀ, ଧନ୍ୟ ତୁମ ଭକ୍ତି, ଧନ୍ୟ ତୁମେ ବୃନ୍ଦାବତୀ, ଧନ୍ୟ ତୁମ ଭକ୍ତି।
ସୁନ୍ଦର ଅଭିନୟ, ବହୁତ ସୁନ୍ଦର ନାଟିକାଟି ବି ଥିଲା। ଆପଣମାନଙ୍କର ବିଷୟବସ୍ତୁ ବହୁତ ହାର୍ଟ ଟଚିଂ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିବ। ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୋର କିଛି କହିବାର ନାହିଁ, ମୁଁ ପୁରା ନାଟକ ଭିତରେ ହିଁ ମଜିକି ଥିଲି। ଛୋଟିଆ ନାଟକଟେ, କିନ୍ତୁ କେତେ ସୁନ୍ଦର ଭାବରେ ଭଗବାନଙ୍କ ଛଦ୍ମବେଶର ରୂପକୁ ଧାରଣ କରିଥିବା ବିଭୁଭାଇ, ସେ ଯେଉଁ ଦମ୍ଭ, ସେ ଯେଉଁ ବୀରତ୍ୱ, ମମ ମାନସିକତା ପୂରଣ ହେଇଗଲା ପ୍ରଥମ ସଂଳାପ। ଆଉ ବାକି ତୁଳସୀଙ୍କର ଅଭିଶାପ ଦେବା, ସେଠି ଯେତିକି ଗାମ୍ଭୀର୍ଯ୍ୟତାର ଆବଶ୍ୟକତା ଥିଲା ସିନ୍ କି ଯେତିକି ଲୁହ ଦରକାର ଥିଲା ସବୁ ମିଳିଛି। ଆଉ ନାରଦ ପଶିବା ପରେ ସ୍କ୍ରିନ୍ ଆଉ ଟିକେ ସୁନ୍ଦର ହେଇଗଲା। ଆଉ ବାକି ଭଗବାନ ବିଷ୍ଣୁ ସବୁଥର ଭଳି ଏଥର ମଧ୍ୟ ଚମତ୍କାରିତା ପ୍ରତିପାଦନ କରିଛନ୍ତି। ଏଣିକି ଯେତେବେଳେ ସବଜେକ୍ଟ ଆଣୁଛନ୍ତି ଟିକେ ଏମିତିକା ସବଜେକ୍ଟ ଆଣନ୍ତୁ। ମାନେ କହିବାର ଉଦ୍ଦେଶ୍ୟ, ଯେଉଁ ସବଜେକ୍ଟର ଗୋଟେ ପ୍ରପର ଇଣ୍ଟ୍ରୋ ଥିବ, ଗୋଟେ ଡେଭଲପମେଣ୍ଟ ଥିବ, ଆଉ ଗୋଟେ କନକ୍ଲୁଜନ୍ ଥିବ। ଅନେକ ସମୟରେ କ'ଣ କରୁଛେ ଆମେ ନା କେବଳ ଫାଷ୍ଟ ପାର୍ଟଟା ଆଣିକି ଆସୁଛେ। ଯେମିତି କୃଷ୍ଣ ଆଉ ଅର୍ଜୁନଙ୍କର କଥାବାର୍ତ୍ତା, ଚାଲ ଆମେ ଚୋରି କରିବା ତୀରଟା, ଏହା ହେଉଛି କଥା। କିନ୍ତୁ କାହାଣୀ ତ ସେତିକି ନୁହେଁ, ଅଧୁରା ରହିଗଲା। ମୋତେ ଲାଗୁଛି ଛୋଟ ପିଲା ଯେମିତି ସ୍କୁଲରେ ରାମ ଗୋଟା ଭଲ ପିଲା ଧାଡ଼ି କହିବେ ବୋଲି, ରାମ ଗୋଟେ ଆଉ ଭଲ ପିଲା ମନେ ନାହିଁ, ମୋତେ ଲାଗିଲା ସେମିତିଆ ଜାଗାରେ ଆମେ ଛାଡ଼ି ଦେଉଛେ। ଆଉ ଏତେ ବଢ଼ିଆ କଣ୍ଟେଣ୍ଟ ଯାଉଛି, ଏତେ ବଢ଼ିଆ ଷ୍ଟୋରି, ଏତେ ବଢ଼ିଆ ଅଭିନୟ, ଓଡ଼ିଶା ଲୋକ କେତେ 4 କୋଟି ଓଡ଼ିଆ ଚାହିଁ ରହିଛନ୍ତି। ଆପଣମାନଙ୍କ ଦ୍ୱାରା ଯେଉଁ ବାର୍ତ୍ତା ଯିବ ସେ ତାକୁ ଶ୍ରବଣ କରିବେ, ଦର୍ଶନ କରିବେ, ନ ଜାଣିଥିବା ପିଲା ଜାଣିବେ, ସେଉକୁ ଆପେଲ କହୁଥିବା ପିଲା ଅନ୍ତତଃ ଜାଣୁ ମୋ ସଂସ୍କୃତି ଏଇଟା। ତେଣୁ ସେ ଦୃଷ୍ଟିରୁ ସମସ୍ତେ ସଚେତନ ହୁଅନ୍ତୁ। ବାକି ତୁଳସୀଙ୍କର କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର। ଅଖିଳ ଭାରତବର୍ଷରେ ଆପଣ ଆଉ କେଉଁଠି ତୁଳସୀ କ୍ଷେତ୍ର ପାଇବେ ନାହିଁ। ଗୁପ୍ତ ଗୋଦାବରୀ ଯେଉଁଠି ଗାଙ୍ଗି ପାହାଡ଼ରୁ ଯିଏ ଝରିଲେ ଯାହାକୁ ଗୋବରୀ କହୁଛନ୍ତି, ସେଇଠି ଗାଧଉଥିଲେ ତୁଳସୀ, ଯେଉଁଠି ତାଙ୍କୁ କୁମ୍ଭୀର ମାଡ଼ି ବସିଲା ଏବଂ କୁମ୍ଭୀର କବଳରୁ ତାଙ୍କୁ ଉଦ୍ଧାର କଲେ ବଟଠାକୁର, ସ୍ଥାନ ଦେଲେ କୋଳରେ, ଯେଉଁଠି ମାରିଲେ ତା ବାପାକୁ କନ୍ଦରାସୁରକୁ, ସେ ସ୍ଥାନର ନାଁ ହେଲା କେନ୍ଦ୍ରାପଡ଼ା। ଆମେ ତୁଳସୀ ମାଟିର ପିଲା, ମାନେ ଶ୍ରୀଜଗନ୍ନାଥ ଆମର, ତୁଳସୀ ମଧ୍ୟ ଆମର, ସବୁ ଓଡ଼ିଶାର। ସେ ଦୃଷ୍ଟିରୁ ଆମେ ଗର୍ବିତ ଆଉ ଗୌରବାନ୍ୱିତ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁମିତା ବାପା, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ ଆଉ ନାଟିକା ବିଷୟରେ?
ଚାରିଜଣ, ଜଣେ ଅନ୍ୟଠୁ କେଉଁ ସମୟରେ ବେଟର୍, କେଉଁ ସମୟରେ କମ୍, ସେ କଥା ବି କହିହେବନି। ପର୍ଟିକୁଲାରଲି ମୁଁ ତୁଳସୀଙ୍କ କଥା କହିବି, ଯେଉଁ ଭଏସ୍ ରେଞ୍ଜ, ଯେଉଁ କ୍ଲାରିଟି, ଯେଉଁ ଇମୋସନର ଆବଶ୍ୟକତା ଥାଏ ବା ମୁଁ ଅପେକ୍ଷା କରିଥିଲି, ସେଇଟା ମୁଁ ଦେଖିବାକୁ ପାଇଲି। ପୁରା ପ୍ରଫେସନାଲ୍ ଆକ୍ଟିଂ ଲାଗିଲା, ସେ ବହୁତ ଭଲ ଲାଗିଲା। ଆଉ ନାରଦ ଯେତେବେଳେ ଆସିଲେ, ପ୍ରକୃତରେ ଚାର ଚାନ୍ଦ ଲାଗିଗଲା ଅଭିନୟରେ। ଚାରିଜଣ ଯାକ ବହୁତ ହିଁ ଭଲ, ବହୁତ ଭଲ।
ମଧୁମିତା ବାପା, ଆମ ଓଡ଼ିଆ ଦର୍ଶକ ଆପଣମାନଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି, ସିରିଏଲ୍ ଜଗତରେ ହଉ, ସିନେମା ଜଗତରେ ହଉ। ଆଜି ଆପଣ ଏଇ ମଞ୍ଚ ମାଧ୍ୟମରେ ପୁଣି ଥରେ ଉପସ୍ଥିତ ହୋଇଛନ୍ତି ସେମାନଙ୍କ ସାମ୍ନାରେ, ତ ସେମାନେ ଆପଣଙ୍କଠୁ ଗୋଟେ ଛୋଟ ଡାଇଲଗ୍ ଶୁଣିବାକୁ ଚାହିଁବେ, କାରଣ ତାଙ୍କ ପ୍ରିୟ ଅଭିନେତ୍ରୀ ଏଇଠି ଅଛନ୍ତି। ତ ଗୋଟେ ଛୋଟ ଡାଇଲଗ୍ ହେଇଯାଉ।
ଛୋଟ ଡାଇଲଗ୍ଟେ କହିଲ, ତେଣୁ ତମ କଥା ରକ୍ଷା କରି ଛୋଟ ଡାଇଲଗ୍ଟେ କହୁଛି।
ନିଶ୍ଚିତ ରୂପେ।
ବଡ଼ କହିଥିଲେ ହୁଏତ ହଇରାଣରେ ପଡ଼ିଥାନ୍ତି। ଆକାଶେ କି ରଙ୍ଗ ଲାଗିଲାର ଡାଇଲଗ୍ଟି, ଭାଉଜ ପଚାରୁଛି ଦିଅରକୁ, ଆଉ ତାପରେ କ'ଣ ହେଲା? ବାସ୍ ଏତିକି।
ମଧୁ ବାବା ଯେତେ ସବୁବେଳେ ଯେମିତି ସୁଇଟ୍, ଆଜି ବି ଛୋଟ ଡାଇଲଗ୍ ସାଙ୍ଗରେ ବି ସେମିତି ସୁଇଟ୍ ଭାବରେ କହିଲେ। Thank you so much ଆମ ଦର୍ଶକମାନଙ୍କ ତରଫରୁ ମଧ୍ୟ। ଚନ୍ଦ୍ରଶେଖର ସାର୍, ଏ ସୁନ୍ଦର ନାଟିକାଟି ଯେଉଁ ଆମ କଳାକାରମାନେ ପରିବେଷଣ କଲେ, ୟାକୁ ନେଇକି ଆପଣଙ୍କର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କ ପାଇଁ?
ପୁରାଣରେ ଜଳନ୍ଧର, ବୃନ୍ଦାବତୀ ଏବଂ ଭଗବାନଙ୍କର ଏଇ ଯେଉଁ ଲୀଳା, ପ୍ରଥମତଃ ଜଣେ ନାରୀ ଇଚ୍ଛା କଲେ ତା ସ୍ୱାମୀର ମୃତ୍ୟୁ ହେବ ନାହିଁ। ଜଣେ ନାରୀର ସତୀତ୍ୱ ତାଙ୍କ ସ୍ୱାମୀକି ଦୀର୍ଘଜୀବୀ କରେଇବେ, ଏଇଟା ହେଉଛି ଗୋଟେ ବଡ଼ କଥା। ଭାଗବତରେ ସେ ପଦ ଅଛି, ହେଲେ ଯେ ନାରୀ ସ୍ୱାମୀ ଅଭକତ ଇଏ ବିଧବା ହୁଅନ୍ତି
ଜନମ ସାତ, ବିଧବା ହୁଅନ୍ତି ଜନମ ସାତ।
ଯେ ନାରୀ ସ୍ୱାମୀ
ଅଭକତ,
ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମ ସାତ। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଗୋଟେ ବଢ଼ିଆ କଥା କହିଛନ୍ତି। କହିଲା ପତି ସେବା ଛାଡ଼ି ତୀର୍ଥବ୍ରତ ଯେ କରଇ,
ତୀର୍ଥବ୍ରତ ଯେ କରଇ,
ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା
ହୁଅଇ।
ସ୍ୱାମୀ ସେବା ନାରୀର ଧର୍ମ। ଜଣେ ସ୍ତ୍ରୀର ଐକାନ୍ତିକ ଭକ୍ତି ସ୍ୱାମୀ ପ୍ରତି ତା ସ୍ୱାମୀକି ଅଜର ଅମର କଲା। ଭଗବାନ କ'ଣ କଲେ ନା ଜଳନ୍ଧର ବେଶରେ ଗଲେ, ବୃନ୍ଦାବତୀର ସତୀତ୍ୱ ହରଣ କଲେ, ତାପରେ ଜଳନ୍ଧର ମରିଗଲା। ଏଇଟା କାହାଣୀ, ଏଇଟା ପୁରାଣ ପାଇଁ ଠିକ୍। ବାସ୍ତବରେ ଯଦି ଏ ଘଟଣାକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଏ କାହାଣୀ ମାଧ୍ୟମରେ, ଏ ପୁରାଣ ମାଧ୍ୟମରେ ଭଗବାନ ତ ଦୁଷ୍କର୍ମକାରୀ ହେଇଯିବେ ନା। ଭଗବାନ କ'ଣ ସତରେ ଏ କର୍ମ କରିଥିଲେ ନା? ତା ଭିତରେ କିଛି ରହସ୍ୟ ଅଛି। ହେଲା, ତନ୍ମଧ୍ୟେ କଥା ଅଛି ରହି,
କଥା ଅଛି ରହି,
ତାହାକୁ
ତତ୍ତ୍ୱ ବୋଲି କହି, ଆରେ ତାହାକୁ।
ଜଣେ ନାରୀର ମନ ଭଗବାନ ହରଣ କରିଛନ୍ତି, ସତୀତ୍ୱ ହରଣ ନୁହେଁ। ଜଣେ ନାରୀର ମନକୁ ହରଣ କରିଛନ୍ତି, ମନକୁ ହରଣ। ଭଗବାନ ଯେତେବେଳେ ଯାଇ ଜଳନ୍ଧର ରୂପରେ ବୃନ୍ଦାବତୀ ପାଖରେ ପହଞ୍ଚିଗଲେ, ବୃନ୍ଦାବତୀ ସଦା ସର୍ବଦା ସ୍ୱାମୀଙ୍କ ପାଖରେ ମନ ଥିଲା। ବର୍ତ୍ତମାନ ମନଟା ପଳେଇଗଲା କାହା ଆଡ଼କୁ? ଇଏ ଦି ନମ୍ବରୀ ଜଳନ୍ଧର ପାଖକୁ, ଯିଏ ପ୍ରକୃତରେ ଜଳନ୍ଧର ନୁହେଁ। ତେଣେ ଭଗବାନ ତାକୁ ଯୁଦ୍ଧରେ ପରାଜୟ କଲେ। ଇଏ ହେଲା ପୁରାଣର ବାର୍ତ୍ତା। ୟା ଭିତରେ ଗୋଟେ ଦର୍ଶନ ମଧ୍ୟ ଅଛି। ଯିଏ ବୃନ୍ଦାବତୀ ଅର୍ଥାତ୍ ତୁଳସୀକୁ ପୂଜା କରିବ ବା ତାକୁ ଗ୍ରହଣ କରିବ, ସେ ଅଜର ଅମର ହବ। ଏ ହେଉଛି ଭାରତୀୟ ଦର୍ଶନ। ଜଣେ ତୁଳସୀ ଗଛକୁ ରଖି ପୂଜା କରିବା, ତା ମାଟିକି ମୁଣ୍ଡରେ ଲଗେଇବା, ତା ପତ୍ରକୁ ପାଇବା, ପରସ୍ତ୍ରୀ ଦର୍ଶନ ପୁଣ୍ୟଂ ସ୍ପର୍ଶନେ ପାପ ମୋଚନମ ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠବାସ। ତାକୁ ଦର୍ଶନ କରିବା, ସ୍ପର୍ଶ କରିବା, ତା ଜଳକୁ ପାନ କରିବା। ଜଳନ୍ଧର ଜଳ ଧାରଣ କରେ, ତିନି ଭାଗ ଜଳ ଆମ ଶରୀର। ଜଣେ ମଣିଷ ଯଦି ତୁଳସୀର ସେବା କରେ, ତୁଳସୀ ପତ୍ର ରସ ପିଏ, ତୁଳସୀ କାଠକୁ ବେକରେ ମାଳି କରିକି ପକାଏ, ସେ ଅଜର ଅମର ହବ, ହବ, ହବ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥାଟେ କହିଲେ। କଥାର ମର୍ମକୁ ଆମ ଦର୍ଶକମାନେ ବୁଝିପାରିଥିବେ। ଦର୍ଶକ ବନ୍ଧୁ, ଆମ ପୁରାଣ ଆମକୁ ଏହା ଶିକ୍ଷା ଦିଏ କି ଆମେ ନାରୀମାନଙ୍କୁ କେମିତି ସମ୍ମାନ ଦେବା, ଆମେ ନାରୀମାନଙ୍କୁ କେମିତି ପୂଜା କରୁଥିଲେ ସେ ସମୟରେ। କିନ୍ତୁ ଆଜିକା ସମୟରେ କଥା ଟିକେ ବଦଳି ଯାଇଛି। ଆଜି ବି ନାରୀ ଉତ୍ପୀଡ଼ିତ, ପ୍ରତାରିତ। ତ ନାରୀକୁ ହିଁ ଆମେ ସମ୍ମାନ ଦେଲେ ଆମ ସମାଜ ବଳିଷ୍ଠ ହେବ, ଆମ ଲୋକମାନଙ୍କର ମାନସିକତା ବଳିଷ୍ଠ ହେବ। ଦର୍ଶକ ବନ୍ଧୁ, ପରଶୁରାମଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ। ପରଶୁରାମ ହେଉଛନ୍ତି ମହାଦେବଙ୍କର ବହୁତ ବଡ଼ ଭକ୍ତ। କିନ୍ତୁ ତାଙ୍କର ପ୍ରକୃତ ନାମ କ'ଣ ପରଶୁରାମ ଥିଲା? ପରଶୁରାମ ନାମକରଣ ପଛରେ ତାର କାରଣ କ'ଣ ଥିଲା?
ବୁଲିଲି ବୁଲିଲି କେତେ ମୁଁ ଅଗନା ଅଗନି ବନସ୍ତ ଗିରି କନ୍ଦର, ସାତ ସମୁଦ୍ର ଆଉ 13 ନଈ। ହେଲେ ଆଶା ଥିଲା ପାଇଯିବି ସିଦ୍ଧି, ହେଲେ ମନରେ ଅବଶୋଷ। କେଉଁଠି କେଉଁଠାରେ ମିଳିଲା ନାହିଁ ମାର୍ଗ। କିଏ କିଏ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ? କିଏ ମୋ ପଥ ପ୍ରଦର୍ଶକ ହବ? କିଏ ମୋର ପୂଜ୍ୟ ଗୁରୁଦେବ ହବ? ହେ ହେ ନାରାୟଣ, ହେ ନାରାୟଣ, ହୁଅ ବାରେ ସହାୟ, ଦିଅ ଦିଅ ମତେ ପୂଜ୍ୟ ଗୁରୁଙ୍କର ସନ୍ଧାନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ।
କିଏ? ଯମଦଗ୍ନିସୁତ ଭୃଗୁବଂଶୀ ରାମ? କି କାରଣେ, କି କାରଣେ ଆସିଅଛ ଏ ଘର କାନନେ? ରାମ, କିମ୍ପାଇଁ ଦିଶୁଛି ମଳିନ ଶ୍ରୀମୁଖ ତୁମ୍ଭର? ମତେ କୁହ ମୁନିସୁତ, କିମ୍ପାଇଁ ଦିଶୁଛି ଶ୍ରୀମୁଖ ମଳିନ ତୁମ୍ଭର? ତୁମ୍ଭେ ବ୍ରହ୍ମ ଋଷିଙ୍କର ପୁତ୍ର, ଚାହିଁଥିଲେ ତୁମ୍ଭେ ଅଦେୟ ନଥାନ୍ତା ତୁମ୍ଭ ପାଇଁ କିଛି।
କିନ୍ତୁ କିମ୍ପାଇଁ ଛାଡ଼ି ଆସିଲ ତୁମ୍ଭ ସେ ପିତାଙ୍କ ଆଶ୍ରମ?
ଦେବର୍ଷି, ଦର୍ଶନ ଲଭିତବ ହୋଇଲି ଭାଗ୍ୟବାନ। ତମେ ତ୍ରିକାଳ ଜ୍ଞାନୀ, ପଥହରା ପଥିକ ମୁଁ ଆଜି। ଦିଅ ଦିଅ ମାରେ, ଦିଅ ମାରେ ମୋତେ ପଥ ପ୍ରଦର୍ଶକ ହୋଇ ମୋର ମନବାଞ୍ଛା ପୂରଣ କର।
ରାମ, କେଉଁ ମନବାଞ୍ଛା, କେଉଁ ମନବାଞ୍ଛା ଜାଗ୍ରତ ହୋଇଛି ତୁମ୍ଭଠାରେ? ମତେ କୁହ, ଜାଣିଥିଲେ ପଥ ନିଶ୍ଚିନ୍ତ ଦେବି ମୁଁ ବତାଇ।
ଶିଖିବାକୁ ଅସ୍ତ୍ର ବିଦ୍ୟା ଜାଗି ଅଛି ମନେ, ଦିଅ ଦିଅ ମୋତେ ଉପଯୁକ୍ତ ଗୁରୁର ସନ୍ଧାନ।
ନାରାୟଣ ନାରାୟଣ ନାରାୟଣ। ତୁମ୍ଭେ ଋଷିପୁତ୍ର, ଯାଗ ଯଜ୍ଞ ଜପ ତପ ଛାଡ଼ି ଅସ୍ତ୍ର ଶିକ୍ଷାରେ କିମ୍ପାଇଁ ବଳାଇଛ ମନ?
ବଢ଼ିଛି ବଢ଼ିଛି କ୍ଷତ୍ରିୟମାନଙ୍କର ଦର୍ପ, କୀର୍ତ୍ତି ବୀର୍ଯ୍ୟ ଆମର ରାଜା ଦଉଛି ଅନେକ କଷଣ। ଶସ୍ତ୍ର ବିଦ୍ୟା ଶିଖି ମୁହିଁ କରିବି ତାର ଗର୍ବ ଗର୍ବ।
ଧନ୍ୟ ଧନ୍ୟ ତୁମେ ଭୃଗୁବଂଶୀ ରାମ, ଧନ୍ୟ ତୁମ୍ଭର ମନୋବାଞ୍ଛା। ପ୍ରକୃତରେ ପ୍ରକୃତରେ କ୍ଷତ୍ରିୟମାନଙ୍କର ଅତ୍ୟାଚାର ବଢ଼ିଛି ଏ ଧରା ବକ୍ଷରେ। ତୁମେ ନାରାୟଣ ଅଂଶେ ଜନ୍ମିଅଛ ଭୃଗୁବଂଶରେ। ତେଣୁ ହେ ରାମ, ତୁମ୍ଭ ମନୋବାଞ୍ଛା ଯଦି ଚାହଁ କରିବାକୁ ପୂରଣ, ତେବେ ଦେବଦେବ ମହାଦେବଙ୍କୁ ଗୁରୁ ରୂପେ କର ତୁ ବରଣ। ସ୍ୱୟଂ ଆଶୁତୋଷ ଚାହିଁଲେ ତୁମ୍ଭର ମନୋବାଞ୍ଛା ଅବଶ୍ୟ କରିବେ ପୂରଣ। ତେବେ ଦେବଦେବ ମହାଦେବଙ୍କୁ ତୁମ୍ଭେ ଗୁରୁ ରୂପେ କର ବରଣ। ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ ଠିକ କହିଗଲେ। ଏହି ସ୍ଥାନେ ମୁହିଁ କରିବି ଶିବଙ୍କର ତପ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆଖି ଖୋଲ ଭକ୍ତ।
ଏ କଣ? ହେ ଶିବ ଶମ୍ଭୁ, ଘେନ ଘେନ ମୋର ପ୍ରଣାମ।
ଉଠ ବତ୍ସ, ଉଠ। କାହିଁକି କଠୋର ତପସ୍ୟା କରି ଡାକୁଛ ମୋତେ? ତୁମ ତପସ୍ୟା ମୋତେ କଲା ବିବ୍ରତ, ତେଣୁ କୈଳାସପୁରରେ ଶାନ୍ତିରେ ପାରିଲିନି ରହି। ଉଠ ବତ୍ସ, ଉଠ। ମୁଁ ତ୍ରିଲୋଚନ ତୁମ ଭକ୍ତିରେ ହୋଇଛି ସନ୍ତୁଷ୍ଟ, ଆସିଛି ଦବା ପାଇଁ ବର। ମାଗ ମାଗ ଇଚ୍ଛା ମତେ ବର, ତୁମର ସବୁ ମନସ୍କାମନା କରିବି ମୁଁ ପୂରଣ।
ହେ ତ୍ରିକାଳଦର୍ଶୀ, ହେ ଶିବ ଶମ୍ଭୁ, ମୋର ମନୋବାଞ୍ଛା କରନ୍ତୁ ପୂରଣ, କରନ୍ତୁ ମୋତେ ଆପଣଙ୍କର ଶିଷ୍ୟ, ଦିଅନ୍ତୁ ମୋତେ ଅସ୍ତ୍ର ଜ୍ଞାନ।
ହେ ବିଷ୍ଣୁ ଅଂଶୀ, ଶିଷ୍ୟ ରୂପେ ତୁମକୁ କରିବି ଗ୍ରହଣ, ସକଳ ଧନୁର୍ବିଦ୍ୟା ତମକୁ କରିବି ପ୍ରଦାନ।
ହେ ତ୍ରିକାଳଦର୍ଶୀ, ମୋତେ ଶିଷ୍ୟ ରୂପେ କରନ୍ତୁ ଗ୍ରହଣ, ଦିଅନ୍ତୁ ଦିଅନ୍ତୁ ମୋତେ ଅସ୍ତ୍ର ଜ୍ଞାନ।
ହେ ବିଷ୍ଣୁ ଅଂଶୀ, ଶିଷ୍ୟ ରୂପେ ତୁମକୁ କରିବି ଗ୍ରହଣ, ସକଳ ଅସ୍ତ୍ର ବିଦ୍ୟା ତୁମକୁ କରିବି ପ୍ରଦାନ। ଧନୁର୍ଧାରୀ ରୂପେ ତୁମେ ହେବ ଖ୍ୟାତ। ଘେନ ଘେନ ଏ ପରଶୁ, ଏହାକୁ ଧାରଣ କରି ପରଶୁରାମ ନାମରେ ହେବ ତୁମେ ଖ୍ୟାତ।
ହର ହର ମହାଦେବ, ଜୟ ଗୁରୁଦେବ। ହର ହର ମହାଦେବ, ଜୟ ଗୁରୁଦେବ। ହର ହର ମହାଦେବ।
ଯଶସ୍ୱୀ ଭବ।
ପରଶୁରାମ କରୁଛି ତ୍ରିବାର ସତ୍ୟ, ଏକବିଂଶ ବାର ନିକ୍ଷତ୍ରି କରିବି ଏ ଧରିତ୍ରୀ।
ବାহ ବାହ, ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ଖୁବ୍ ଭଲ ଲାଗିଲା ମୋତେ। ନାଟିକା ବିଷୟରେ ଆମେ ସମୀକ୍ଷା ବି ଶୁଣିବା। ସାର୍ଙ୍କଠୁ ପଚାରିବାକୁ ଚାହିଁବି, ସାର୍, ନାଟିକା ବିଷୟରେ କ'ଣ କହିବେ?
ଅଭିନୟ ସମସ୍ତଙ୍କର ଚମତ୍କାର ଥିଲା। ଆଜି ତ ସମସ୍ତେ ଚାରିଚାନ୍ଦ ଲଗାଉଛନ୍ତି ସବୁଥିରେ। ଆଉ ବାକି ପରଶୁରାମଙ୍କ ବିଷୟରେ କହିବାର ନାହିଁ, ପ୍ରତିଥର ସେ ଭଲ କରନ୍ତି। ଆଉ ନାରଦ ତାଙ୍କର ଚିରାଚରିତ ଢଙ୍ଗରେ ମାଧୁରିମା ବାଣ୍ଟିଛନ୍ତି। ଆଉ ବାକି ଶିବ ଆଭରେଜ ପରଫର୍ମାନ୍ସ, ମନ୍ଦ ନୁହଁ। ବାକି ଦ୍ୱିତୀୟ କଥା, ଆମେ ସମସ୍ତେ ଏକଥା ମନେ ରଖିବା ଉଚିତ, ପରଶୁରାମଙ୍କର ଗୋଟେ ବ୍ୟାପକ ଜୀବନ, ଗୋଟେ ବିଶାଳ ଜୀବନ। ତା କାରଣ ସେ ଯୁଗାବ୍ଧି ବଞ୍ଚିଛନ୍ତି, ଯୁଗାନ୍ତର ଯାଏଁ। ଆପଣ ଦୁଇ ଦୁଇଟି ଯୁଗରେ ଶାସ୍ତ୍ରୀୟ ବର୍ଣ୍ଣନା ପାଇବେ ପରଶୁରାମ ବଞ୍ଚି ରହିବାର। ଏବଂ ମୁଁ ଗର୍ବର ସହିତ ଏକଥା କହିବାକୁ ଚାହେଁ, ଜଣେ ଓଡ଼ିଆ ଭାବରେ ପରଶୁରାମଙ୍କ ସହିତ ଓଡ଼ିଶାର ସମ୍ପର୍କ ଅତୀବ ନିବିଡ଼। ଆପଣ କେବେ କେମିତି, ଯେଉଁମାନେ ମହାନଦୀ ତୀରର ବାଙ୍କି ସହରବାସୀ, ସେମାନେ ଏକଥା ମଧ୍ୟ ଜାଣିବା ଉଚିତ, ଚର୍ଚ୍ଚିକା ଯେଉଁ ପାହାଡ଼ ଉପରେ ଅଛନ୍ତି ସେ ପାହାଡ଼ ନାଁ ରୁଚିକ ପର୍ବତ, ଏବଂ ଚର୍ଚ୍ଚିକା ଯେଉଁ ନଦୀ ତୀରରେ ଅଛନ୍ତି ସେ ନଦୀର ନାଁ ରେଣୁକା ନଦୀ। ପରଶୁରାମଙ୍କର ମାଆଙ୍କ ନାଁ ଅନୁସାରେ ହେଇଛି ସେ ନଦୀ। ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯାହାଙ୍କୁ ଶାରଳା ବୋଲି ପୂଜା କରୁଛୁ ସେ ଶାରଳାର ପ୍ରତିଷ୍ଠାତ୍ରୀ ଆଉ କେହି ନୁହନ୍ତି। ଶାରଳାଙ୍କୁ ନିଜେ ପ୍ରତିଷ୍ଠା କରିଛନ୍ତି ସ୍ୱୟଂ ପରଶୁରାମ, ନିଜେ ମଧ୍ୟ ଜୀବନ୍ୟାସ ଦେଇଛନ୍ତି। ଭାରତବର୍ଷରେ କୌଣସି ଶକ୍ତି କ୍ଷେତ୍ର ପରଶୁରାମ ପ୍ରତିଷ୍ଠା କରିନାହାନ୍ତି। ଗୋଟିଏ ଶକ୍ତି କ୍ଷେତ୍ର ପ୍ରତିଷ୍ଠା କରିଛନ୍ତି, ତାହା ହେଉଛି ଶାରଳା। ଆଉ ତୃତୀୟ, ମହାପ୍ରଭୁଙ୍କର ଯେତେ ବେଶ ଅଛି ତା ଭିତରୁ ଗୋଟିଏ ବେଶ ହେଉଛି ନାଗାର୍ଜୁନ ବେଶ। ଆଉ ନାଗାର୍ଜୁନ ବେଶଟା ଆଉ କିଛି ନୁହଁ, ଏଇ ପରଶୁରାମଙ୍କର ବେଶ। ମହାପ୍ରଭୁଙ୍କର କୌଣସି ବେଶରେ ଦାଢ଼ି ନାହିଁ, ନାଗାର୍ଜୁନ ବେଶରେ ଦାଢ଼ି ପାଇବେ, ପଛରେ ନାଗ ରହିବେ, ତୀର ସବୁ ରହିବେ, ବିରାଜମାନ କରିଥିବେ, ହାତରେ ଫାର୍ସା ଧରିଥିବେ ନାଗାର୍ଜୁନ ବେଶ, ମୁଣ୍ଡରେ ଆଉ ଗୋଟେ ରୁଦ୍ରାକ୍ଷ ଭଳି ବାନ୍ଧିଥିବେ, ଗୋଟେ ଉପରେ ପଗଡ଼ି ଭଳି ଲାଗିଥିବ, ଦେଖିଲେ ଆପଣଙ୍କୁ ଲାଗିବ। ଆମେ ନାଗାର୍ଜୁନ ବେଶ ଯାହାକୁ କହୁଛେ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରଶୁରାମଙ୍କର ସ୍ୱୟଂ ସ୍ୱରୂପ। ତେଣୁ ପରଶୁରାମଙ୍କ ସହିତ ଆମ ମାଟିର ଏତେ ନିବିଡ଼ ସମ୍ପର୍କ, ଭାବୁଛୁ ଓଡ଼ିଆମାନେ ଗର୍ବିତ ହେବେ। ଆଉ ଆପଣମାନେ ଯେଉଁ ଧାରାରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, ଏଇ ଧାରାରେ ଆପଣମାନେ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର କଥାରେ ଆମେ ଆମ ଓଡ଼ିଆ ସାହିତ୍ୟର ନିଛକ କଥା ଜାଣିବାକୁ ପାଇଲୁ। ମଧୁମିତା ଅପା, କ'ଣ କହିବେ ନାଟିକାଟି ବିଷୟରେ?
ଭଲ କାହାଣୀଟିଏ, ସରଳ କାହାଣୀଟିଏ। ଆଉ ଶରଣାରବିନ୍ଦ ଯେମିତି କହିଲେ ଯେ ଓଡ଼ିଆ ଜୀବନ ସହିତ, ଓଡ଼ିଶାର ମାଟି ସହିତ ଏହା ଜଡ଼ିତ। ନିଶ୍ଚିତ ଭାବରେ ଏମିତି ଅନେକ କାହାଣୀ ଅଛି ଯାହା ଆମେ ମାନେ ଜାଣିନୁ ବା ଯାହା ଆମେ ଜାଣିବା ଉଚିତ, ଜାଣିବା ଦରକାର। ତେଣୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ଗୋଟେ ଖୁବ୍ ସୁନ୍ଦର ପ୍ରୟାସ କରାଯାଇଛି। ଅଭିନୟ ସମସ୍ତଙ୍କର ବହୁତ ଭଲ ଲାଗିଲା। ପର୍ଟିକୁଲାର ମୋତେ ଲାଗିଲା ଯେ ଶିବଙ୍କ କ୍ଷେତ୍ରରେ ଟିକେ କୋଅର୍ଡିନେସନ୍ ଲ୍ୟାକ୍ କଲା, କିନ୍ତୁ ସମସ୍ତଙ୍କ ଅଭିନୟ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଅପା। ଚନ୍ଦ୍ରଶେଖର ସାର୍, ପରଶୁରାମଙ୍କ ନାମକରଣ ପଛରେ ଏ ଯେଉଁ ତତ୍ତ୍ୱଟିକୁ ନେଇକି ନାଟିକା ପରିବେଷଣ କଲେ ଆମ କଳାକାରମାନେ, ତାକୁ ନେଇକି ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ପରଶୁରାମଙ୍କର ଗୁରୁଭକ୍ତି, ଦେବଦେବ ମହାଦେବଙ୍କୁ ଗୁରୁ ଭାବରେ ପାଇବା ଏକ ଅଭିନବ ପ୍ରୟାସ ଯାହା ନାରଦଙ୍କ ଦ୍ୱାରା ହେଲା। ଆମ ଶାସ୍ତ୍ରରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ, ବାବା ବଳିଆ କହିଲେ ଏ 5 ଜଣ ଦେବତା ଆମ ଚାରିପାଖରେ ଅଛନ୍ତି। ଗଣେଶ କିଏ? ଗଣେଶ ହେଉଛନ୍ତି ଆମର ପ୍ରଥମ ଶିକ୍ଷକ ଯିଏ, ସେ ହେଲେ ଗଣେଶ, ଆମକୁ ଯିଏ ଶିକ୍ଷା ଦେଲେ। ନାରାୟଣୀ, ନାରାୟଣ ହେଲେ ଆମ ବାପା। ରୁଦ୍ରେ ଯିଏ ଆମକୁ ଦୀକ୍ଷା ଦିଅନ୍ତି, ଯିଏ ହେଉଛନ୍ତି ଆମ ଆଧ୍ୟାତ୍ମିକ ଗୁରୁ, ସିଏ ହେଉଛନ୍ତି ଦେବଦେବ ମହାଦେବ ଶିବ। ଅମ୍ବିକା ଆମ ମା, ଆଉ ଭାସ୍କର ବୋଇଲେ ସୂର୍ଯ୍ୟ, ସେ ହେଉଛନ୍ତି ଆମ ଚିକିତ୍ସକ ବା କୃଷକ। ଏଇମାନଙ୍କୁ ନେଇ ମୋ କହିବାର ଉଦ୍ଦେଶ୍ୟ, ଦେବଦେବ ମହାଦେବ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ, ଯାହା ନାରଦଙ୍କ ଦ୍ୱାରା ଶିବଙ୍କୁ ଗୁରୁ ଭାବରେ ପ୍ରାପ୍ୟ ହେଲେ ପରଶୁରାମ। ବର୍ତ୍ତମାନ ପରଶୁରାମ ହେଉଛନ୍ତି 10 ଅବତାର ଭିତରେ ଏକ ବଳିଷ୍ଠ ଅବତାର। ପ୍ରଥମ ଅବତାର ହେଲେ ମତ୍ସ୍ୟ ଅବତାର। ହେଲେ ସେ ପ୍ରଳୟ ପୟୋଧି ଜଳେ ଦ୍ରୁତବାନ ଶିବେ
ପ୍ରଭୁ ପ୍ରଳୟ ପୟୋଧି ଜଳେ ଦ୍ରୁତବାନ
ବହିତ୍ର
ଚରିତ୍ର ମଖେଦಂ
କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ପ୍ରଭୁ ଜୟ
ଜଗଦୀଶ ହରେ।
ଦଶ ଅବତାର ହେଉଛନ୍ତି ବିବର୍ତ୍ତନବାଦର ଏକ ଅନ୍ୟତମ ମାଧ୍ୟମ। ମାନବର ପ୍ରଥମ ସୃଷ୍ଟିର ପ୍ରଥମ ଜୀବ ବିଜ୍ଞାନ କହେ ଜେଲି ଫିସ୍। ତେଣୁ ଆମ ପୁରାଣର ମୀନ ଅବତାର। ତାପରେ ଉଭୟଚର ପ୍ରାଣୀ ସୃଷ୍ଟି ହେଲେ, କଚ୍ଛପ ଆମ ଅବତାର ଆସିଲେ, ଭଗବାନଙ୍କର କଚ୍ଛପ ଅବତାର। ତାପରେ ବନ୍ୟ ପ୍ରାଣୀ ଆସିଲେ, ବରାହ ଗୋଟେ ପଶୁକୁ ବୁଝେଇଲା। ତାପରେ ଆସିଲେ ନରସିଂହ, ହୁଏତ ବଣ ମଣିଷ, ସିମ୍ପାଞ୍ଜି, ଗରିଲା ପ୍ରମୁଖ ଆମ ଇତିହାସକାର ମାନେ ଯାହା କହିଲେ ଇଏ ନରସିଂହ। ତାପରେ ଆସିଲେ ବାମନ, ଆଫ୍ରିକାନ ନିଗ୍ରୋ ବାମନ ସୃଷ୍ଟି ହେଲେ। ତାପରେ ଆସିଲେ ପରଶୁରାମ। ପରଶୁରାମ କିଏ? ଏଯାବତ ଆର୍ଯ୍ୟାବର୍ତ୍ତ ଭାରତରେ ଆର୍ଯ୍ୟମାନଙ୍କର କାର୍ଯ୍ୟକ୍ରମ ଚାଲିଥିଲା, ଏଇଠୁ ସୃଷ୍ଟି ହେଲେ ଦ୍ରାବିଡ଼। ଆର୍ଯ୍ୟ ଦ୍ରାବିଡ଼ମାନଙ୍କ ମଧ୍ୟରେ ଲାଗିଲା କଳହ। ବାପା କହିଲେ ମାକୁ ହାଣ, ଦେଲେ ହାଣି। ଭାଗ୍ୟ ବଲ ସେ ମା କହିନି ବାପାଙ୍କୁ ହାଣିବା ପାଇଁ। ଜୟ ପରଶୁରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ, ସନାତନ ଧର୍ମ ଏମିତି ଗୋଟେ ଧର୍ମ ଯାହାର କୌଣସି ତୁଳନା ନାହିଁ। ସେ ଧର୍ମରେ ଆମେ ଆମ ପରମ୍ପରା ସଂସ୍କୃତିକୁ ବି ପାଇପାରିବା ଆଉ ଅନେକ ଜିନିଷ ଶିଖିବାକୁ ପାଇବା। ଯେମିତି ଏ ମଞ୍ଚ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଉଥିଲେ ଆମ ଇତିହାସର କଥା, ଆମ ସଂସ୍କୃତିର ଗାଥା। ଦର୍ଶକ ବନ୍ଧୁ, ଆପଣମାନେ ତ ଏ ମଞ୍ଚ ମାଧ୍ୟମରେ ଅନେକ କିଛି ଦେଖିଲେ, ଅନେକ କିଛି ଜାଣିଲେ, କିନ୍ତୁ ଆମେ ସମସ୍ତେ ସମୟ ହାତରେ ବନ୍ଧା। କୁହନ୍ତି ନା, ସମୟର ମୂଲ୍ୟ ଯିଏ ବୁଝିନି ଜୀବନରେ ତାକୁ କିଛି ବି ଜଣାପଡ଼େନି। ତ ସମୟର ମୂଲ୍ୟକୁ ଆମେ ବି ବୁଝିବା, ଏ ମଞ୍ଚ ବି ବୁଝିବା। ଯେହେତୁ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଯିବି କି ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଅନେକ ସାରା ନାଟିକାକୁ ନେଇ ସାଙ୍ଗରେ, ଆଉ ପ୍ରଭୁ କଥାମୃତରେ ପୁଣି ଥରେ ମୁଁ ଆପଣମାନଙ୍କୁ ଭିଜେଇ ଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।